ଫୁଲବାଣୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଉଦ୍ଘାଟନୀ ଉତ୍ସବରେ ପୋଲିସ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବୀ ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ପରିଚାଳନା କମିଟିର ଶୈକ୍ଷିକ କମିଟିର ସଦସ୍ୟ ଶିବାଜୀ ଅଧିକାରୀ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଶତପଥୀ ଶିଶୁମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ମାର୍ଗଦର୍ଶନ କରିଥିଲେ। ସେହିପରି ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟର ସଭାପତି ବ୍ରଜବନ୍ଧୁ ମଲ୍ଲିକ, ସମ୍ମାନିତ ଅତିଥି ଭାବେ କମିଟିର ସଦସ୍ୟ ଶିବାଜୀ ଅଧିକାରୀ ଯୋଗ ଦେଇଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୋଟ 177ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ବିଚାରକ ଭାବେ ଅଭିଜ୍ଞ ସ୍ଥାନୀୟ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରକଳ୍ପ ଚୟନ କରାଯାଇଥିଲା। ଅନୁଷ୍ଠାନର ବିଜ୍ଞାନ ପ୍ରମୁଖ ନିରୁପମା ପଣ୍ଡା ବୃତ୍ତ ପଠନ କରିଥିଲେ। ସମସ୍ତ ବିଜ୍ଞାନ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଏହି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟ ବୈଜୟନ୍ତୀ ସାମନ୍ତରାୟ ସଂଯୋଜନା ଧନ୍ୟବାଦ ଅର୍ପଣ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ସ୍ୱାଗତ ଓ ସମାରୋପ ସଙ୍ଗୀତ ଦେବେନ୍ଦ୍ର ପଟ୍ଟନାୟକ ରଚନା ଆଉ ଦୁର୍ଯ୍ୟୋଧନ ସିଂ ପ୍ରଯୋଜନା କରିଥିଲେ। ପରିଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଜ୍ଞା, ପରିଚୟ?
ରାଜେନ୍ଦ୍ର କୁମାର ପାଢ଼ୀ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲବାଣୀ। ଚଳିତ ଶିକ୍ଷାବର୍ଷ ଶିକ୍ଷା ବିକାଶ ସମିତିର ଯୋଜନା ଅନୁଯାୟୀ ଆମ ଅନୁଷ୍ଠାନରେ ଆଜି ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଅବସରରେ ଆମର ସ୍ଥାନୀୟ ପୋଲିସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବୀ ପ୍ରସାଦ ଶତପଥୀ ମହୋଦୟ ଆସିଥିଲେ। ଆମର ଶିଶୁ ବିଭାଗ, ବାଲ ବିଭାଗ, କିଶୋର ବିଭାଗ ମୋଟ 175ଟି ପ୍ରକଳ୍ପ ଆସିଛି। ସେଥିରେ ପୁଣି ପ୍ରଥମ, ଦ୍ୱିତୀୟ, ତୃତୀୟ ଶିଶୁମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ ବିଭିନ୍ନ ପ୍ରକଳ୍ପର ବିଭିନ୍ନ ବିଭାଗର ପ୍ରତ୍ୟେକ ଯେଉଁ ବିଷୟ ଅଛି, ପ୍ରତ୍ୟେକ ବିଷୟରୁ ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିବେ, ସେମାନେ ଆସନ୍ତା ସଂକୁଳ ଫୁଲବାଣୀ ସଂକୁଳର ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁଷ୍ଠିତ ହେବ, ସେଥିରେ ସେମାନେ ଭାଗ ନେବେ। ଯେଉଁମାନେ ସଂକୁଳରୁ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବିଭାଗ ଆଉ ସମ୍ଭାଗ ବିଭାଗରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସମ୍ଭାଗକୁ ଯାଇପାରିବେ। ସୌଭାଗ୍ୟର ବିଷୟ, ଯେହେତୁ ଚଳିତ ଶିକ୍ଷାବର୍ଷ ଆମ ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଫୁଲବାଣୀ ବିଭାଗ ଆଉ ଫୁଲବାଣୀ ବିଭାଗ, ଗଞ୍ଜାମ ବିଭାଗର ବି ଆମର ଆସନ୍ତା 23 ତାରିଖ ଏଇ ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେବ। ପୁଣି ସେଇଠୁ ଯେଉଁମାନେ କୃତ କାର୍ଯ୍ୟ ହାସଲ କରିବେ, ସେମାନେ 24 ତାରିଖରେ ସମ୍ଭାଗ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ। ଶିଶୁମାନେ, ଭାଇ ଭଉଣୀମାନଙ୍କର ଜ୍ଞାନ ବିଜ୍ଞାନର ବହୁତ ମେଳାରେ ବହୁତ ଆଗ୍ରହର ସହିତ ସେମାନେ ମିଶିଛନ୍ତି। ପ୍ରାୟ ବହୁତ ଅତି ସୁନ୍ଦର ପ୍ରକଳ୍ପ ମଧ୍ୟ ଆସିଛି। ତାକୁ ଆମର ନଗରର 12 ଜଣ ପରିଚାଳକ ବା ଯେଉଁଟାକି ବିଚାରକ, ସେମାନେ ତାଙ୍କୁ ମନୋନୀତ କରିବାକୁ ବର୍ତ୍ତମାନ ଏବେ ଆରମ୍ଭ କଲେଣି।
କେତେ ସମୟ ଏଇଟା ଚାଲିବ ଆଜି?
1:30 ଭିତରେ ପ୍ରକଳ୍ପ ମନୋନୟନ ସରିବ। ତାପରେ 2ଟାରେ ସମାରୋପ କାର୍ଯ୍ୟକ୍ରମ ରହିଛି। ସେ ସମାରୋପ କାର୍ଯ୍ୟକ୍ରମରେ ଆମର ପରିଚାଳନା ସମିତିର ସଭାପତି ମହୋଦୟ, ଯିଏକି ବ୍ରଜବନ୍ଧୁ ମଲ୍ଲିକ ମହୋଦୟ, ତା ସହିତ ସ୍ଥାନୀୟ ବିଓ ଯିଏକି ରଞ୍ଜନ କୁମାର କହର ମହୋଦୟ ବି ଉପସ୍ଥିତ ରହିବେ। ପିଲାମାନଙ୍କୁ ଉତ୍ସାହିତ ପୁରସ୍କାର ଦେଇ ଉତ୍ସାହିତ ପର୍ବ 2ଟାରେ ଆରମ୍ଭ ହେବ। 3:30, 4ଟା ସୁଦ୍ଧା ଏହି କାର୍ଯ୍ୟକ୍ରମ ସରିବ ବୋଲି ଆମର ଆଶା ରଖି ରହୁଛି।